ମନେ ନ କରିଣ। ଚତୁର୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ। ଆଳକରେ ବନି ଦେଖିଲେ ସୁନ୍ଦରୀ, ଆଳକରେ ବନି ଦେଖିଲେ ସୁନ୍ଦରୀ, ଅପୂର୍ବ ପଦାର୍ଥ ମାନ ଗୋ, ମନେ ଦେଉଛି ଚେତାଇ, ଯାହା ମାତା ଯାଇଛନ୍ତି କହି ଗୋ, ମନେ ଦେଉଛି ଚେତାଇ। କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ ହିଂସ୍ର ଜୀବ ପୁଣି ଦେଖା ହେବ, କେତେ ହିଂସ୍ର ଜୀବ ପୁଣି ଦେଖା ହେବ, ଦେଖି କାତର ନୋହିବ ଗୋ, ହସ୍ତେ ଅଛି ଧନୁ ବାଣ, ପୁଣି ସଙ୍ଗତେ ଭାଇ ଲକ୍ଷ୍ମଣ ଗୋ, ହସ୍ତେ ଅଛି ଧନୁ ବାଣ। ଏ ବନଟି ଦେଖିବା ପାଇଁ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ମନରେ ଭୟଜାତ ହେଉଛି ସ୍ୱାମୀ। ସ୍ୱାମୀ, ଏ ସାମାନ୍ୟ ବନକୁ ଦେଖି ତୁମେ ଯଦି ଭୟ କରିବ, ତେବେ ୟାଠାରୁ ବଡ଼ ବଡ଼ ଅରଣ୍ୟରେ ବସବାସ କରିବା କିପରି? ପୁଣି ଆଠାରୁ ବଡ଼ ଜଙ୍ଗଲ ପଡ଼ିବ। ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟ, ଏହି ଜଙ୍ଗଲଟି ପାର ହେବା ପରେ ଆମକୁ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଶ୍ରୁତିପାତ ହେବ। ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ? ପ୍ରିୟ ସ୍ୱାମୀ, ତୁମ ମନରେ ଯେବେ ଭୟ ହେଉଥିଲା, ତେବେ ମୋ ସଙ୍ଗରେ ଆଗମନ କରିବା ତୁମର ଅନୁଚିତ ଥିଲା ପ୍ରିୟ। ତୁମେ କ୍ଷତ୍ରିୟ ରମଣୀ ହୋଇ ଏପରି ଭୟାତୁର ହେଲେ ଚଳିବ? ଆମ୍ଭେ ଯେବେ ଏ ସ୍ଥାନ ପରିତ୍ୟାଗ ନ କରିବା, ତେବେ ଆମର ବହୁତ ଅମଙ୍ଗଳ ହେବ। ପ୍ରଜାଗଣ ବାରମ୍ବାର ଏଠାକୁ ଆଗମନ କରିବେ ପ୍ରିୟ।
ଦିନେ ମୋର କର୍ଣ୍ଣ ଆଉ ନ ଶୁଣୁ। ଆସ ପ୍ରିୟେ, ଏବେ